ହାଏ ଫ୍ରେଣ୍ଡସ୍ ମାନେ, ସମସ୍ତେ କେମିତି ଅଛନ୍ତି? ମୋ ଅନୁମାନରେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଏମିତି ସିନ୍ ନେଇ ଆସୁଛି, ଆପଣମାନେ ଏଇ ସିନ୍ ଦେଖିପାରୁଥିବେ, ବହୁତ ଆନନ୍ଦ ଲାଗେ। ଅତି ସୁନ୍ଦର ପାଣି ବହୁଛି। ଏହି ଜାଗାଟା ବହୁତ ଦୂର ଜାଗା। ସାମ୍ନାରେ ଅଛନ୍ତି ଆମର ଯିଏକି କ୍ୟାମେରାମ୍ୟାନ୍, ଆମ ସାନ ବାପା, ସେ କ୍ୟାମେରା ବୁଲାଉଛି। ବହୁତ ମଜା ଲାଗେ ଏ ସିନ୍ରେ। ଆପଣମାନେ ଯଦି କିଏ ଦେଖିଥିବେ ତ ନିଶ୍ଚିତ ଏ ସିନ୍କୁ ମନେ ପକେଇକି ଜାଣିପାରୁଥିବେ ଏ ଜାଗା କେଉଁ ଜାଗା। ଅତି ସୁନ୍ଦର। ଏ ଭାଇ ଜଣେ ଯାଇଛି, ସେ ପାଣି ଯେଉଁ ଜାଗାରେ ବହୁଛି ସେ ପଥର ଉପରୁ, ସେ ଜାଗାରେ ସେ ଭାଇ ଯାଇଛି, ବହୁତ ମଜା ନେଉଛି। କିନ୍ତୁ ଆମେ ପାଖେ ଯାଇଥାନ୍ତୁ, ଯାଇହେବ ନାହିଁ, ପାଣି ଉଫୁଡ଼ୁଛି, ତେଣୁ ମୋବାଇଲ ଧରିଛୁ, ଦୂରରୁ ହିଁ ଆମେ କ୍ୟାମେରା କରୁଛୁ। ଫ୍ରେଣ୍ଡସ୍ ମାନେ, ଏଇଟା ବହୁତ ସୁନ୍ଦର ଜାଗା, ଦେଖିବାକୁ ମଧ୍ୟ ବହୁତ ମଜା ଲାଗେ। ଆଉ ପାଣି ସେ ନନ୍ଦୀ ଉପରରୁ, ପଥର ଉପରରୁ ପାଣି ବହୁଛି, ମାନେ ଏତେ ଖୁସି ଲାଗେ ଏ ଜାଗାରେ। ଯିଏ ଥରେ ଯିବ ସେ ନିଶ୍ଚିତ ଆଉ ଥରେ ଯିବା ପାଇଁ ମନେ ପକେଇବ ସିଓର। ମାନେ ଏତେ ସୁନ୍ଦର ଅଛି ଜାଗା, ମୋତେ ତ ବହୁତ ଖୁସି ଲାଗୁଛି। ମାନେ ଭୋକ ଲାଗୁଥିଲା, ଏ ସିନ୍ ଦେଖିଲାରୁ ମୋତେ ଭୋକ କୁଆଡ଼େ ପଳେଇଲା ମୁଁ ନିଜେ ଜାଣିପାରିଲି ନାହିଁ। ବାহ, ସିନ୍ଟା ବହୁତ ସୁନ୍ଦର ଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ ବକ୍ସରେ ଟିକେ ଜଣାଇଦେବେ ଭାଇମାନେ। ବହୁତ ସୁନ୍ଦର ଜାଗା, ଏ ଜାଗାରେ ଆମେ ଯାଇଛୁ। ଏଠି ପାଣି ନନ୍ଦୀ ତଳପଟେ ଅଛି ଏଇଟା, ଏଇ ସିନ୍ଟା ଯେଉଁଟା ତେଳ ନନ୍ଦୀ କୁହନ୍ତି, ସେ ତେଳ ନନ୍ଦୀ ଜାଗାର ସିନ୍ ଏଇଟା। ଖୁବ୍ ଭାଇ ଯଦି ଜାଗାରେ ଆସିଥିବେ ସେ ନିଶ୍ଚିତ ଏ ଜାଗାକୁ ଦେଖିକି ମନେ ପକାଇଥିବ। ଏତେ ସୁନ୍ଦର ଜାଗା। ମୁଁ ତ ଆଜି ହିଁ ଫାର୍ଷ୍ଟ ଟାଇମ୍ ଏ ଜାଗାରେ ଆସିଛି। ବହୁତ ଆନନ୍ଦ ଲାଗୁଛି।